ହ୍ୟାଲୋ ପିଲାମାନେ, ଆଜି ଏଇ ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଏ ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଓ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଏ ସିଲିଣ୍ଡର ଚାପ୍ଟରଟି ପଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କୁ କହିବି, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କର, କାରଣ ସେମାନେ ଜାଣି ବହୁତ ପିଲା ମଧ୍ୟ ଜାଣିପାରିବେ। ଏଇଟା ଗୋଟେ ସିଲିଣ୍ଡର ଦେଖୁଛ, ନିଦା ସିଲିଣ୍ଡରଟେ। ଏଇ ନିଦା ସିଲିଣ୍ଡର ଏଇଟା ରହିଲା ଭୂମି, ଏଇଟା ହେଲା ଭୂମି, ଯେଉଁଟା ରହିଲା ଭୂମି ଉପରେ ରହିଲା ସେଟା ହେଲା ଭୂମି, ଏଇ ଉପରଟା ରହିଲା ଗୋଟେ ଶୀର୍ଷ ତଳ। ଏ ସିଲିଣ୍ଡର କେତୋଟି ତଳ ଅଛି ନା ଇଏ ଗୋଟେ ତଳ, ଇଏ ଗୋଟେ ତଳ, ଦୁଇଟା ତଳ ଅଛି। ଇଏ ଦୁଇଟା ତଳ କି ତଳ ନା ଏ ଦୁଇଟା ତଳ ସମତଳ, ଆଉ ଗୋଟେ ଅଛି ବକ୍ରତଳ। କ୍ଲିଅର ହେଉଛି ତ? ଦେଖ, ନହେଲେ ଦେଖ ଆମେ ବି ସିଲିଣ୍ଡର ଅନ୍ୟ ଉଦାହରଣ ନେଇପାରିବା। ଇଏ ଗୋଟେ ସିଲିଣ୍ଡର ହେଇପାରିବ, ତାପରେ ଆମର ଏ ବ୍ୟାଟେରୀ ବି ଗୋଟେ ସିଲିଣ୍ଡର ହେଇପାରିବ। ଏସବୁ ହେଉଛି ଗୋଟେ ସିଲିଣ୍ଡର, କିନ୍ତୁ ବ୍ୟାଟେରୀର ତଳ ପାର୍ଶ୍ୱ ଯେମିତି ଉପର ପାର୍ଶ୍ୱ ସେଇଭଳିଆ ହେବା ଦରକାର। ଏ ସିଲିଣ୍ଡର। ବର୍ତ୍ତମାନ ଏ ସିଲିଣ୍ଡରର ଆମେ ଗୋଟେ ଦେଖିବା ଉଚ୍ଚତାଟା କିପରି ପାଇବା। ଏଠି କେନ୍ଦ୍ରବିନ୍ଦୁକୁ ଯଦି ଆମେ ଯୋଡ଼ିଦେବା, ତାହେଲେ ଆମେ ଏଇଟା ଯଦି ଓ ହୁଏ, ଯଦି ଓ ଡ୍ୟାସ୍ ହୁଏ, ଆମେ କ'ଣ କଲେ ସିଲିଣ୍ଡର ଉଚ୍ଚତା ହେଉଛି ଗୋଟେ ଆର୍, ଏଇଟା ଗୋଟେ ବୃତ୍ତ, ଆର କେନ୍ଦ୍ରବିନ୍ଦୁ ଅଛି, ଏଇଟା ଗୋଟେ ବୃତ୍ତ, ଆର୍ ବି କେନ୍ଦ୍ରବିନ୍ଦୁ ଅଛି। ଏଇ ଦୁଇଟା କେନ୍ଦ୍ରବିନ୍ଦୁକୁ ଯୋଗ କରିଦେବା, ଏଇ ଦୁଇଟା କେନ୍ଦ୍ରବିନ୍ଦୁ ଯୋଗ କରିଦେବା, ଏଇ ଯେଉଁ ସରଳରେଖାଟା ହେଉଛି, ଏଇ ସରଳରେଖାଟା ଏଇଟା ତାର ଆକ୍ସିସ୍ କୁହାଯାଏ। କାହାର ଆକ୍ସିସ୍ କୁହାଯାଏ? ସିଲିଣ୍ଡର ଆକ୍ସିସ୍ କୁହାଯାଏ। ସେଇଠୁ ଏଇ ଓ ଆଉ ଓ ଡ୍ୟାସ୍ ଏଇ କେନ୍ଦ୍ର ଦ୍ୱୟ ମଧ୍ୟ ଥିବା ଦୂରତାକୁ ଆମେ ସିଲିଣ୍ଡର ଉଚ୍ଚତା କହିବା। ଏଇ ଉଚ୍ଚତାଟା ମଧ୍ୟ ଏଇଟା ହେଉଛି ତାର ମଧ୍ୟ ଉଚ୍ଚତା ହେଇପାରିବ, ଏଇଟା ହେଇଛି ତାର ଉଚ୍ଚତା ବି ହେଇପାରିବ। ଆମେ ବର୍ତ୍ତମାନ ନିଦା ସିଲିଣ୍ଡର ଦେଖିବା କେତୋଟି ପାର୍ଶ୍ୱ ରହୁଛି। ମୁଁ କହିଦେଇଛି ଏଇଟା ଗୋଟେ ରହିଲା ତିନୋଟି ପାର୍ଶ୍ୱ, ଦୁଇଟା ରହିଲା ସମତଳ, ଗୋଟେ ରହିଲା ବକ୍ରତଳ। ଆମେ ଏଇ ଜିନିଷ ଗୁଡ଼ାକ ବାହାର କରିବା। ବର୍ତ୍ତମାନ ଏଇ ଯେଉଁ ବକ୍ରତଳଟା, ଏଇ ବକ୍ରତଳଟାର ଆମେ ବାହାର କରିବା, ବକ୍ରତଳଟାର କ୍ଷେତ୍ରଫଳଟା କେତେ। ଏଇ ସିଲିଣ୍ଡରଟା ହେଇଯାଉଛି। ଏଇ ସିଲିଣ୍ଡରଟା ଦେଖ, ଠିକ୍ ଯଦି ଉପର ପୋର୍ସନଟା ଆମେ କାଟି, ଏମିତି ଯଦି କାଟିଦେବା, ସିଲିଣ୍ଡରଟା ମଝିରୁ କାଟିଦେବା, ଯଦି ଫମ୍ପା ସିଲିଣ୍ଡର ଫମ୍ପା ସିଲିଣ୍ଡର ବକ୍ର ପୃଷ୍ଠତଳଟା ଯାହା, ଏଇ ବାହାର ପୃଷ୍ଠତଳଟା ଯାହା, ନିଦା ସିଲିଣ୍ଡର ବି ସେଇଆ। ଯଦି ଫମ୍ପା ସିଲିଣ୍ଡର ଆମେ କାଟିଦେବା, କାଟିଦେଲେ ଆମେ ଏଇଟାକୁ କାଟିଦେଲେ କ'ଣ ପାଇବା ନା, ଆମେ କାଟିଦେଲେ ଆମେ ପାଇବା ଠିକ୍ ଏଇ ଆୟତକ୍ଷେତ୍ରଟିଏ ପାଇବା। ଏଇ ଆୟତକ୍ଷେତ୍ରଟି ଏଇ ଯେଉଁଟା ହେଉଛି ଯେ PQRS ପାଉଛନ୍ତି। ଏ PQRSକୁ ଯଦି ଆମେ ଠିକ୍ ବୁଲେଇ ଦେଉଛନ୍ତି, ଠିକ୍ ହେଇଯାଉଛି ନାଇଁ? ନାଇଁ, ସିଲିଣ୍ଡରଟା ଠିକ୍ ସିଲିଣ୍ଡରଟା ହେଇଯାଉଛି। PQRSକୁ ବୁଲେଇ ଦେଲେ ଗୋଟେ ଆମେ ସିଲିଣ୍ଡରଟା ପାଇପାରୁଛୁ। ଏଇ ପି ସହିତ ଏସ୍, ଆର୍ ସହିତ କ୍ୟୁକୁ ଦେଲେ ଆମେ ସିଲିଣ୍ଡରଟା ପାଇପାରୁଛନ୍ତି। ବର୍ତ୍ତମାନ ଏଇ ସିଲିଣ୍ଡର ବକ୍ର ପୃଷ୍ଠତଳ କ'ଣ ହେବ ନା ଏଇ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ର କ୍ଷେତ୍ରଫଳ ପିଲାମାନେ ଜାଣିଛ କ'ଣ? ଆୟତକ୍ଷେତ୍ର କ୍ଷେତ୍ରଫଳ କିଏ କହିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବେଶ, ଠିକ୍ ଅଛି। ତାହେଲେ ଏଇଠି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇ ଆୟତକ୍ଷେତ୍ରଟାକୁ ଯେତେବେଳେ ଆମେ ବୁଲେଇ ଦେଉଛନ୍ତି, ଇଏ ହେଇଯାଉଛି ଗୋଟେ ସିଲିଣ୍ଡର। ବର୍ତ୍ତମାନ ସିଲିଣ୍ଡର ଆୟତକ୍ଷେତ୍ର ଯେଉଁ ଦୈର୍ଘ୍ୟ ଥିଲା, ବର୍ତ୍ତମାନ ସିଲିଣ୍ଡର ସେ କ'ଣ ହେଇଗଲା? ସିଲିଣ୍ଡର ଭୂମି ହେଇଗଲା। ସିଲିଣ୍ଡର ଭୂମିଟା କ'ଣ ହେଲା? ଗୋଟେ ବୃତ୍ତ ହେଇଗଲା। ସିଲିଣ୍ଡର ଯେତେବେଳେ ଭୂମିଟା ଗୋଟେ ବୃତ୍ତ ହେଇଗଲା, ଆମେ ଜାଣୁଛନ୍ତି କ'ଣ ହେବ ନା ଏଇ ଯେଉଁ ଦୈର୍ଘ୍ୟଟା କ'ଣ କୁହାଯାଏ? ଏଇ ଯେଉଁ ଦୈର୍ଘ୍ୟଟା ଥିଲା, ଏଇ ଦୈର୍ଘ୍ୟଟା ବର୍ତ୍ତମାନ ବୃତ୍ତ ପାଇଁ କ'ଣ ହେଇଗଲା? କିଏ କହିପାରିବ? ଏଇଟା ହେଇଗଲା ବୃତ୍ତ ପାଇଁ କ'ଣ? ପରିଧି ହେଇଗଲା, ବୃତ୍ତର ପରିଧି। ତାହେଲେ ବୃତ୍ତର ପରିଧି କ'ଣ? 2 ପାଇ ଆର୍। ଏଇଟା ବର୍ତ୍ତମାନ କ'ଣ ଅଛି? ଉଚ୍ଚତା। ତେଣୁକରି ଆମେ ପାଇଗଲେ ସିଲିଣ୍ଡରର ବକ୍ରପୃଷ୍ଠ ତଳର କ୍ଷେତ୍ରଫଳ ସମାନ 2 ପାଇ ଆର୍ ଏଚ୍। ସିଲିଣ୍ଡର ବକ୍ରପୃଷ୍ଠତଳ ହେଲା 2 ପାଇ ଆର୍ ଏଚ୍। ସମଗ୍ର ପୃଷ୍ଠତଳ କ'ଣ ହେବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ କହିଲ? ଏଇ ଯେଉଁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଭୂମିର କ୍ଷେତ୍ରଫଳ। ଦୁଇଟା ଭୂମି ଅଛି ନା, ଏ ଭୂମିର କ୍ଷେତ୍ରଫଳ କ'ଣ? ଇଏ ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ଗୋଟେ ବୃତ୍ତ, ବୃତ୍ତର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ସମଗ୍ର ପୃଷ୍ଠତଳ କେତେ ହେବ ନା ବକ୍ରପୃଷ୍ଠତଳ ର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଭୂମିର, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ସେ ସମାନ କେତେ ହେଇଗଲା? ବକ୍ରପୃଷ୍ଠତଳ କ୍ଷେତ୍ରଫଳ ଆମେ ଜାଣିଲେ 2 ପାଇ ଆର୍ ଏଚ୍, 2 ପାଇ ଆର୍ ଏଚ୍ ପ୍ଲସ୍ ଗୋଟିଏ ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, କାରଣ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତେଣୁ ଇଏ ପାଇ ଆର୍ ସ୍କୋୟାର, ଇଏ ପାଇ ଆର୍ ସ୍କୋୟାର କେତେ ହେଲା? 2 ପାଇ ଆର୍ ସ୍କୋୟାର, 2 ପାଇ ଆର୍ ସ୍କୋୟାର। ତା ମନେ ରଖିବ, 2 ପାଇ ଆର୍ କମନ୍ ଆଣିଲେ କେତେ ରହିଲା ଆଉ? ଏଚ୍ ପ୍ଲସ୍ ଆର୍। ସରିଲା, 2 pi r into h plus r।
ଏଇଟା ରହିଲା ଗୋଟେ ସିଲିଣ୍ଡରର, ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳ। ଆମେ ଜାଣିଗଲେ ନିଦା ସିଲିଣ୍ଡର ସମଗ୍ର ପୃଷ୍ଠତଳ ଏତିକି, ଆଉ ତାର ହେଉଛି ବକ୍ର ପୃଷ୍ଠତଳ ଏତିକି। କ୍ଲିଅର ଏବେ ଜାଣିଗଲେ, ଆଉ କିଛି ଅସୁବିଧା ନାହିଁ, ତାକୁ ଲେଖି ରଖ। ତାପରେ ଆମେ ଦେଖିବା ଗୋଟେ ଫମ୍ପା ସିଲିଣ୍ଡର କଥା ଆମେ ଦେଖିବା। ଫମ୍ପା ସିଲିଣ୍ଡର କେତୋଟି ତଳ ଅଛି ତାକୁ ଟିପି ରଖୁଥାଅ। ଫମ୍ପା ସିଲିଣ୍ଡର କେତୋଟି ତଳ ଅଛି? ଗୋଟେ ଫମ୍ପା ସିଲିଣ୍ଡର ଆମେ ଦେଖିବା। ଏଇଟା ଗୋଟେ ଫମ୍ପା ସିଲିଣ୍ଡର, ଏଇଟା ଗୋଟେ ଫମ୍ପା ସିଲିଣ୍ଡର, ଏଇଟା ଗୋଟେ ଫମ୍ପା ସିଲିଣ୍ଡର। ଏହାର ଭୂମିଟା ହେଉଛି କ'ଣ? ଭୂମିରେ ଦୁଇଟା ଏମିତି ବୃତ୍ତ ରହିଲା। ଏଇଟା ଦେଖ, ଏଇଟା ଗୋଟେ ବଳୟ ରହିଲା, ଇଏ ଗୋଟେ ବଳୟ ରହିଲା, ଇଏ ଗୋଟେ ବଳୟ ରହିଲା। ଏଇ ଯେଉଁ ବଳୟର କ୍ଷେତ୍ରଫଳ ଆମେ ପଢ଼ିଛନ୍ତି, ଆଗରୁ ପଢ଼ିଛନ୍ତି, ବଳୟଟା ଏଇଟା ହେଉଛି ବୃତ୍ତାକାର ବଳୟଟେ। ଏ ବୃତ୍ତାକାର ବଳୟର କ୍ଷେତ୍ରଫଳ ହେଉଛି pi r square minus r square, pi r square minus r square. କାହିଁକି pi r square minus r square ହେଉଛି ତୁମେ ଜାଣିଛ? କାରଣ ଆମେ ଏଇ ବଳୟ, ଏଇ ଯେଉଁ ଏଇ ଅଂଶଟାର କ୍ଷେତ୍ରଫଳ ପାଇବା କେମିତି? ଏ ବଡ଼ ବୃତ୍ତର କ୍ଷେତ୍ରଫଳ ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ। ବଡ଼ ବୃତ୍ତର କ୍ଷେତ୍ରଫଳ କେତେ ହେଉଛି? ପାଇ ଆର୍ ସ୍କୋୟାର। ବଡ଼ ବୃତ୍ତର କ୍ଷେତ୍ରଫଳ pi r square, pi r square minus pi small r square. ଏଠି ଯଦି ଆମେ ପାଇ କମନ୍ କିଣି ଆଣୁଛନ୍ତି, r square minus r square. ଏଠି କିଛି ଅସୁବିଧା ଅଛି କି ବୁଝିବାରେ? ଗୋଟିଏ ଫମ୍ପା ସିଲିଣ୍ଡରର ଭୂମିଟା ଗୋଟେ ବଳୟଟେ, ସେ ବଳୟର କ୍ଷେତ୍ରଫଳ ଆମେ ଜାଣିଛନ୍ତି pi r square minus r square ଜାଣିଲ। ତାପରେ ଆର ବକ୍ର ପୃଷ୍ଠତଳ ଆମେ ଜାଣୁଛନ୍ତି କ'ଣ ବକ୍ର ପୃଷ୍ଠତଳ। ଏଠି କେତେଟା ତଳ ଅଛି ଗୋଟେ ଫମ୍ପା ସିଲିଣ୍ଡର ପାଇଁ ନେବା ଆମେ, କେତେଟା ତଳ କିଏ କହିପାରିବ କେତେଟା ତଳ ଅଛି ଫମ୍ପା ସିଲିଣ୍ଡର? ଏଇଟା ଗୋଟେ ତଳ ଅଛି, ଭିତରେ ଏଇଟା ଗୋଟେ ଅନ୍ତଃସ୍ଥଳ ଅଛି, ତାପରେ ଏଟା ଗୋଟେ ଅଛି, ଏଟା ଗୋଟେ ଅଛି। ତାହେଲେ ଇଏ ହେଲା କ'ଣ? ଗୋଟିଏ ତଳ, ଇଏ ଦୁଇଟା ତଳ, ଇଏ ତିନୋଟି ତଳ, ଇଏ ହେଲା ଚାରୋଟି ତଳ। କିନ୍ତୁ ନିଦା ସିଲିଣ୍ଡର ଆମେ ଦେଖିଲେ କ'ଣ? ନିଦା ସିଲିଣ୍ଡର ଇଏ ହେଇଥିଲା ଗୋଟିଏ ତଳ, ଇଏ ଗୋଟେ, ଇଏ ଗୋଟେ। ବର୍ତ୍ତମାନ ଆମେ ପାଇଲେ 1, 2, 3, ଆ ଭିତରେ ଗୋଟେ 4 ପାଉଛନ୍ତି ଫମ୍ପା ସିଲିଣ୍ଡର ପାଇଁ। ଫମ୍ପା ସିଲିଣ୍ଡର ଆମେ ନେବା, ବକ୍ରପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ? ଫମ୍ପା ସିଲିଣ୍ଡର ବକ୍ରପୃଷ୍ଠତଳ କେତେ ହେବ ନା, ଇଏ ରହିଲା, ଏଇଟା ହେଲା ବାହାର ବ୍ୟାସାର୍ଦ୍ଧଟା ରହୁଛି, ବାହାର ବ୍ୟାସାର୍ଦ୍ଧ ଉପରେ ଅବସ୍ଥିତ ରହୁଛି, ଏଇଟା ବାହାର ବ୍ୟାସାର୍ଦ୍ଧ ଉପରେ, ଆଉ ରହିଲା ଗୋଟେ ଭିତର ବ୍ୟାସାର୍ଦ୍ଧ ଉପରେ। ସିଲିଣ୍ଡରଟା ରହୁଛି ଫମ୍ପା ସିଲିଣ୍ଡର ବକ୍ରପୃଷ୍ଠ, ବାହାର ବକ୍ରପୃଷ୍ଠତଳ ହେଲା 2 pi capital R H plus ଭିତରଟା 2 ପାଇ ସ୍ମଲ୍ ଆର୍ ଏଚ୍। ଏଇଟା ହେଲା ତାର ବକ୍ରପୃଷ୍ଠତଳ, କାରଣ ଇଏ ଗୋଟେ ବକ୍ରପୃଷ୍ଠତଳ, ଆର ବ୍ୟାସାର୍ଦ୍ଧ ହେଉଛି କ୍ୟାପିଟାଲ ଆର୍, ଆଉ ଭିତରଟା ହେଲା ସ୍ମଲ୍ ଆର୍, ଏଇଟା ଉପରେ ରହିଲା କ୍ୟାପିଟାଲ ଆର୍, ଏଟା ହେଲା ଭିତରଟା ସ୍ମଲ୍ ଆର୍, ତେଣୁ କହିବ 2 pi r h plus 2 pi r h। ଜାଣିପାରିଲେ ନା ଏବେ କ୍ଲିଅର ନା କିଛି ଅସୁବିଧା ରହିଲା ମୋତେ କୁହ? ଏଇ ଯେଉଁ ସିଲିଣ୍ଡରଟା ହେଉଛି, ଆର ରହିଲା ଦୁଇଟା ମୁଁ କହୁଛି, ଗୋଟେ ରହୁଛି ବାହାରକୁ, ଗୋଟେ ରହୁଛି ଭିତରକୁ। ଏ ଯେଉଁ ବାହାରଟା ହେଉଛି କ୍ୟାପିଟାଲ ଆର୍, ତେଣୁକରି ବାହାରର ବକ୍ରପୃଷ୍ଠତଳ ଯେତେବେଳେ 2 ପାଇ ଆର୍ ଏଚ୍ ଆସିବ, ଏ ଭିତରଟା ହେଲା 2 ପାଇ ଆର୍ ଏଚ୍। ଇଏ ରହିଲା ଫମ୍ପା ସିଲିଣ୍ଡର ବକ୍ରପୃଷ୍ଠତଳ। ସମଗ୍ର ପୃଷ୍ଠତଳ ବାହାର କଲା ବେଳକୁ କ'ଣ କରିବା ନା, ଇଏ ବକ୍ରପୃଷ୍ଠତଳ ସହିତ ମିଶାଇଦେବା କ'ଣ ନା, ଇଏ ହେଉଛି pi r square, pi r square minus r square, ଇଏ ହେଲା pi r square minus r square। କାରଣ ଏଟା ମିଶିବ ନା ଦୁଇଟା ସାରା, ଏଟା ଏଇ ଉପରଟା ମିଶିବ ପ୍ଲସ୍ ତଳଟା ମିଶିବ, ଏ ବଳୟ ମିଶିବ, ଏ ବଳୟର କ୍ଷେତ୍ରଫଳ ମିଶିବ। ଗୋଟେ ବଳୟର କ୍ଷେତ୍ରଫଳ ହେଲା pi r square minus r square, ଦୁଇଟା ବଳୟ ରହିଛି, ତେଣୁକରି 2 pi r square minus r square ହେଇଯିବ। ତେଣୁକରି ଏଠି କେତେ ହେଇଯିବ? ସମଗ୍ର ପୃଷ୍ଠତଳ କେତେ ହେବ ନା, ଏଇ ଦୁଇଟା ଦେଖ, ଆମେ ବକ୍ର ପୃଷ୍ଠତଳଟା ଆକୁ ଯଦି ଆମେ ସମାନ କରିଦେବା, ବକ୍ର ପୃଷ୍ଠତଳଟା 2 pi h common ନେଲେ ରହିଲା ଆର୍ ପ୍ଲସ୍ ଆର୍ ଅଛି, ଏତିକି ଅଛି। ଆମେ ଲେଖିଦେବା ସମଗ୍ର ବକ୍ର ପୃଷ୍ଠତଳ 2 pi h into r plus r, ଏଟା ହେଉଛି ବକ୍ର ପୃଷ୍ଠତଳ ପ୍ଲସ୍ କେତେ କହିଲି ମୁଁ? 2 ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଏଇଟା ବାହାରିଛି pi into r square minus r square, ଏତିକିଟା। ତାକୁ ଆମେ ସେଇ ଇକ୍ୱେସନଟାକୁ ଟିକେ ସରଳୀକରଣ କରିଦେବା। କ'ଣ କରିବା ନା, ଏଠି ରହିବ 2 pi h r plus r plus 2 pi, ଇଏ କେତେ ହେଇଯିବ? R square minus r square କିଏ କହିପାରିବ? A square minus b square କେତେ? A plus b into a minus b। ସୁତରାଂ ଇଏ ହେଇଯିବ r plus r into r minus r, ଏତିକି ହେଇଗଲା। ତାପରେ ଆମେ କେତେ କମନ୍ ଆଣିବା? ଦେଖ, ଯେଉଁଟା କମନ୍ ଅଛି, ଏଇଠି 2 ପାଇ ଅଛି, ଏଠି 2 ପାଇ ଅଛି, 2 ପାଇ ଆଣିଲେ କମନ୍, ଆଉ କେତେ ଅଛି ଏଠି? ଆର୍ ପ୍ଲସ୍ ଆର୍ ଅଛି, ଏଠି ଆର୍ ପ୍ଲସ୍ ଅଛି, ଆର୍ ପ୍ଲସ୍ ଆର୍ ଆର୍ କମନ୍। ଆଉ ରହିଲା କେତେ? 2 ପାଇ ଆର୍ ପ୍ଲସ୍ ଆର୍ ପଳେଇଲା ପରେ ଏଠି ରହିଛି ଏଚ୍, ଖାଲି ରହିଛି ଏଚ୍ ପ୍ଲସ୍ ଏଠି 2 ପାଇ ପଳେଇଛି, ଆର୍ ପ୍ଲସ୍ ଆର୍ ପଳେଇଛି, ବାକି ରହିଛି ଆର୍ ମାଇନସ୍ ଆର୍। ଆମେ ଏଇଠି ମୁଁ କହିଥିଲି ତୁମକୁ ପିଲେ, ଏଇ ଯେଉଁ ଆର୍ ମାଇନସ୍ ଆର୍ଟା କ'ଣ? ଟି। ଆମର ଯେଉଁ ଆର୍ ମାଇନସ୍ ଆର୍, ଆର୍ ମାଇନସ୍ ଆର୍ଟା ହେଉଛି ଟି। ଏଇଟା କ'ଣ? ଥିକନେସ୍ଟା, ମୋଟେଇଟା ନାଇଁ କି? ତେଣୁ ଏଠି ରହିବ 2 ପାଇ ନା ଏଚ୍ ପ୍ଲସ୍ ଏଠି ରହିଯିବ ଆର୍ ମାଇନସ୍ ଆର୍, ତା ପର ଷ୍ଟେପ୍ରେ କରିଦେବ 2 pi into r plus r into h plus t, କାରଣ ଏଇଟା ହେଉଛି ଆର୍ ମାଇନସ୍ ଆର୍ଟା ଟି। ବର୍ତ୍ତମାନ ପିଲେ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ମୁଁ ବର୍ତ୍ତମାନ କହୁଛି ତୁମ ବହିର ଏକ୍ଜାମ୍ପଲ୍ 4, ବହିର ଏକ୍ଜାମ୍ପଲ୍ 4, ତାକୁ ଆମେ ଦେଖିବା। ଦେଇଛି ଗୋଟେ ସରଳ ସିଲିଣ୍ଡର, ବୃତ୍ତଭୂମିକ ସିଲିଣ୍ଡର, ନିଦା ସିଲିଣ୍ଡର, ତାର ଭୂମିର ବ୍ୟାସାର୍ଦ୍ଧ ଦେଇଛି 7 ସେଣ୍ଟିମିଟର ଏବଂ ଉଚ୍ଚତା ଦେଇଛି 25 ଡେସିମିଟର। ବ୍ୟାସାର୍ଦ୍ଧ 7 ଡେସିମିଟର, ଉଚ୍ଚତା 25 ଡେସିମିଟର। କହିଛି ଏହାର ବକ୍ର ପୃଷ୍ଠତଳ ବାହାର କରିବା ପାଇଁ ଏବଂ ସମଗ୍ର ପୃଷ୍ଠତଳ ବାହାର କରିବା ପାଇଁ। କ୍ୱେଶ୍ଚନଟି ପଢ଼ିଦେଲ। ହଁ, ତା ଦତ୍ତଟା ଆମେ ପ୍ରଥମେ ଲେଖିଦେବା। ଏତିକି ଦେଇଛି। ଆମେ ତାପରେ କ'ଣ ଦେଇଛି ବାହାର କରିବା ପାଇଁ? ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ। ଆମେ ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ ଜାଣିଛନ୍ତି। କ'ଣ ନିଦା ସିଲିଣ୍ଡର ବକ୍ର ପୃଷ୍ଠତଳ? 2 pi r h, 2 pi r h, 2 pi r h, 2 pi r h। ଏଇଠି କେମିତି ବାହାର କରିବା? ଆଚ୍ଛା, ନେବା ଆମେ 2କୁ 2 ନେଇଗଲେ ପାଏର ମୂଲ୍ୟ 22 ବିଭକ୍ତ 7 ଇଣ୍ଟୁ ଆର୍ର ମୂଲ୍ୟ ହେଲା 7 ଇଣ୍ଟୁ ଏଚ୍ର ମୂଲ୍ୟ ହେଲା 25। ଏବେ କାଲକୁଲେସନ୍ କରିଦେବା, ଆଉ କିଛି ଅସୁବିଧା ନାହିଁ। ସୂତ୍ର ପକାଇଦେଲେ, ତାପରେ ମୂଲ୍ୟ ବସାଇଦେଲେ, ତାପରେ ତାକୁ କାଟିଦେବା। 22 ଦୁନେ 44, 44ରେ 25 ଗୁଣିଦେବ। 44ରେ 25 ଗୁଣିଦେଲେ ତମର କେତେ ପଳେଇ ଆସିବ? 1100 ବର୍ଗ ସେଣ୍ଟିମିଟର, 1100 ବର୍ଗ ଡେସିମିଟର, ବର୍ଗ ଡେସିମିଟର ବାହାରିଲା। ତାପରେ ଆମେ ବାହାର କରିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କାହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ନା ନିଦା ସିଲିଣ୍ଡରର ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ସୂତ୍ର କ'ଣ ଜାଣିଛନ୍ତି ଆମେ? ସମଗ୍ର ପୃଷ୍ଠତଳ ସୂତ୍ର ତ ହେଲା ସମଗ୍ର ପୃଷ୍ଠ ତଳ କ୍ଷେତ୍ରଫଳ ହେବ 2 pi h plus 2 pi r square ବା 2 ପାଇ ଆର୍ କମନ୍ କିନା ହେଲେ ଏଚ୍ ପ୍ଲସ୍ ଆର୍ ରହିବ। ଆମେ ଯେହେତୁ ଆମେ ବକ୍ର ପୃଷ୍ଠତଳ ବାହାର କରି ସାରିଛନ୍ତି 1100, ଆମେ ଏଠି କମନ୍ ଆଣି ଖାଲି ଆମେ 2 ପାଇ ଆର୍ ସ୍କୋୟାର ବାହାର କରିଦେବା। ହଁ, ତେଣୁକରି ଆମର ଏଇ 2 ପାଇ ଆର୍ ସ୍କୋୟାର କ'ଣ? ଏଟା ହେଉଛି ଭୂମିର କ୍ଷେତ୍ରଫଳ। ଭୂମିଟା ଗୋଟେ ବୃତ୍ତ, ଲେଖିଦେବ ଭୂମିର କ୍ଷେତ୍ରଫଳ। ଏକରୁ ଲେଖିଦିଅ ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ କେତେ? ଭୂମିର କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ତାହେଲେ ପାଇଟା ହେଲା କେତେ? ପାଇ 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା 7 ଗୁଣନ 7, 7 7 କଟିଗଲା, 22 ସତା 154 ବର୍ଗ ଡେସିମିଟର। ବର୍ଗ ଡେସିମିଟର ହେଲା ଭୂମିର କ୍ଷେତ୍ରଫଳ। ତେଣୁ ଏଠି କ'ଣ ହେଇଯିବ? 2 ଭୂମିର କ୍ଷେତ୍ରଫଳ। ତାହେଲେ ଇଏ ସମଗ୍ର ପୃଷ୍ଠତଳ ସମାନ କେତେ ହେବ? ଇଏ 2 ପାଇ ଆର୍ ଏଚ୍ ପାଇଛନ୍ତି ଆମେ 1100 ପ୍ଲସ୍ ଇଏ ଭୂମିର କ୍ଷେତ୍ରଫଳ ପାଇଲେ 154, 154 ଗୁଣନ 2 କେତେ ହେଲା? 308। ଏଠି ଲେଖିଦେବା 2 ଇଣ୍ଟୁ 2 ଇଣ୍ଟୁ 154 ସମାନ ହେଲା 1100 ମିଶାଣ 308, 11 3 ହେଲା 1408, 1408 ବର୍ଗ ଡେସିମିଟର, 1408 ବର୍ଗ ଡେସିମିଟର। ଏତିକି ଏକକ ଲେଖିବାକୁ ଭୁଲିବନି, ବର୍ଗ ଡେସିମିଟର। ତାପରେ ଆମେ ଦେଖିବା ତମ ବହିର ଏକ୍ଜାମ୍ପଲ୍ 5 ଦେଇଛି। ଗୋଟେ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ? ତାହେଲେ ଦେଇଛି କ'ଣ? ଲୁହା ନଳର ଦୈର୍ଘ୍ୟ ଏସ୍ଟା ଦେଇଛି 84 ସେଣ୍ଟିମିଟର। ଏଇଟା ମନେକର ଗୋଟେ ଲୁହା ନଳଟେ, ଏଇ ଲୁହା ନଳର ଦୈର୍ଘ୍ୟ, ଦୈର୍ଘ୍ୟ ମାନେ ଏଇଟା ହେଉଛି ଉଚ୍ଚତାଟା, ଏ ଦୈର୍ଘ୍ୟ ଦେଲା କେତେ? 84 ସେଣ୍ଟିମିଟର, 84 ସେଣ୍ଟିମିଟର ଗଲା। ତାପରେ ଭୂମିର ବହିର୍ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ମାନେ ଏହାର ଭୂମିଟା ହେଉଛି ଗୋଟେ ବୃତ୍ତ ଆମେ କହୁଥିଲେ, ତାର ବହିର୍ବ୍ୟାସାର୍ଦ୍ଧ ବୁଝିছে। ଆଉ ଏଇଟା କିଛି ଚିତ୍ର କରିବା ଦରକାର ନାହିଁ। ଏଇଟା ହେଲା ବହିର୍ବ୍ୟାସାର୍ଦ୍ଧ, ଏଇଟା ହେଲା ଅନ୍ତର୍ବ୍ୟାସାର୍ଦ୍ଧ। ବହିର୍ବ୍ୟାସାର୍ଦ୍ଧଟା କ୍ୟାପିଟାଲ ଆର୍, ଅନ୍ତର୍ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ତାହେଲେ ଏଇ ଯେଉଁ ଭୂମିର ବହିର୍ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର ଦେଇଛି। ଆଉ କ'ଣ ଦେଇଛି? ତାର ବେଧ। ବେଧ ମାନେ କ'ଣ ପିଲେ? ବେଧ ମାନେ ମୋଟେଇ। ମନେକର ଏଇ ଭୂମିଟା ହେଲା ଗୋଟେ ବୃତ୍ତ, ଏଇଭଳିଆ ଏମିତି ବୃତ୍ତଟା ହେଉଛି ନା, ଏଇ ଯେଉଁ ମୋଟେଇଟା, ଏଇ ମୋଟେଇଟା କେତେ? 2 ସେଣ୍ଟିମିଟର। ଏଇ ମୋଟେଇଟା ହେଉଛି 2 ସେଣ୍ଟିମିଟର ଦେଇଛି। ଯଦି ମୋଟେଇଟା 2 ସେଣ୍ଟିମିଟର ହେଲା, ବହିର୍ବ୍ୟାସାର୍ଦ୍ଧ ଏଇଠୁ ଏଇ ପର୍ଯ୍ୟନ୍ତ ପଳେଇ ଆସିଲା କେତେ? 8 ସେଣ୍ଟିମିଟର। ତାହେଲେ ଅନ୍ତର୍ବ୍ୟାସାର୍ଦ୍ଧଟା କେତେ ଆସିବ? ଅନ୍ତର୍ବ୍ୟାସାର୍ଦ୍ଧଟା ଏଇଠୁ ଏଇ କେନ୍ଦ୍ରଠୁ ଏଇ ଅନ୍ତର୍ବ୍ୟାସାର୍ଦ୍ଧଟା, ତାମାନେ ଏଇଠୁ ଏଇ ପର୍ଯ୍ୟନ୍ତ ଆସିବ। ଏଇଠୁ ଏଇ ପର୍ଯ୍ୟନ୍ତ କେତେ ଆସିବ? ଆମେ ଫେଡ଼ିଦେବା, 8 ଫେଡ଼ା 2 ଆସିଲା 6 ସେଣ୍ଟିମିଟର। ତାପରେ ସେ କହିଛି ଯେ ଆମର ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ତାହେଲେ ଏଇ ଯେଉଁ ଫମ୍ପା ସିଲିଣ୍ଡରଟିର ବା ଫମ୍ପା ଲୁହାନଳୀଟିର ସମଗ୍ର ପୃଷ୍ଠତଳ କେତେ ବାହାର କରିବା। ଆମେ ଜାଣିଛନ୍ତି ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ ଲେଖିଦେବା, କ୍ଷେତ୍ରଫଳ କେତେ ଆମେ ଏଇନା ବୁଝାଇଥିଲେ। ସମଗ୍ର କ୍ଷେତ୍ରଫଳ ଥିଲା କେତେ? 2 pi r plus r into h plus r t। ତେଣୁ ଆମେ ଲେଖିଦେବା ଏଠି 2 pi r plus r into h plus t ଲେଖିଦେଲେ। ଏଇଟା ଆମେ ଏବେ ବୁଝାଇଥିଲେ ସଙ୍ଗେ ସଙ୍ଗେ ଏଚ୍ ପ୍ଲସ୍ ଟି। ଏଇଟା ହେଲା ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଅଛି ଦେଖ ପିଲେ, ଆମ ପାଖରେ ସବୁଗୁଡ଼ା ଅଛି, ଏଚ୍ ଅଛି, ପାଏ ଅଛି, ପାଏର ମୂଲ୍ୟ ହେଲା 22 ବିଭକ୍ତ 7, ପାଏ ଇକ୍ୱାଲ୍ ଟୁ 22 ବିଭକ୍ତ 7। ଆର୍ ଅଛି, କ୍ୟାପିଟାଲ ଆର୍ ଅଛି, ସ୍ମଲ୍ ଆର୍ ଅଛି। ତେଣୁକରି ଆମେ ବର୍ତ୍ତମାନ ତାର ଖାଲି ମୂଲ୍ୟ ଗୁଡ଼ାକ ପ୍ରୟୋଗ କରିବା। ତାହେଲେ ସମାନ କେତେ ହେବ? ଇଏ 2 ଇଣ୍ଟୁ 22 ବାଇ 7 ଇଣ୍ଟୁ କ୍ୟାପିଟାଲ ଆର୍ ହେଲା କେତେ? 8 ସେଣ୍ଟିମିଟର ପ୍ଲସ୍ 6 ସେଣ୍ଟିମିଟର, ଏଚ୍ ହେଲା 84 ପ୍ଲସ୍ ଟି ହେଲା 2, ସମାନ କେତେ ହେଲା? 2 ଇଣ୍ଟୁ 22 ବିଭକ୍ତ 7, ଲକ୍ଷ୍ୟ କରୁଥ ଏଠିକି, ଇଣ୍ଟୁ 8 6 ହେଲା 14 ଗୁଣ 84 2 ହେଲା 86। ତାକୁ କାଟିଦେବ, କାଟିଦେଇକି ଗୁଣିଦେଲେ ଇଏ ବାହାରିଲା 2। ଟୋଟାଲ ଉପରେ ତାକୁ 2 ଗୁଣ 22 ଗୁଣ 2 ଗୁଣ 86 କରିଦେବା, ବାହାରିବ 7568। ଏକ କ'ଣ ଆସିବ? ବର୍ଗ ସେଣ୍ଟିମିଟର। ତାପରେ ଆମେ ଅତଏବ ଲେଖିଦେଇପାରିବା ଯେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ ହେଲା କେତେ? 7568 ବର୍ଗ ସେଣ୍ଟିମିଟର। ଏବେ କ୍ଲିଅର ହେଇଗଲା? ଆଉ କ'ଣ ଅସୁବିଧା ରହିଲା ମୋତେ କୁହ। ଆମେ କହିଲେ ଏଇଟା ହେଲା ଲୁହା ନଳ, ଲୁହା ନଳରେ ଆମେ ଦୈର୍ଘ୍ୟ ଅଛି, ଏଚ୍ ଅଛି, ଭୂମିର ବହିର୍ବ୍ୟାସାର୍ଦ୍ଧ ଅଛି, ଅନ୍ତର୍ବ୍ୟାସାର୍ଦ୍ଧ ଆମେ ବାହାର କରିଦେଲେ, ତାପରେ ଫମ୍ପା ସିଲିଣ୍ଡର ସମସ୍ତ ସୂତ୍ର ପକାଇଦେଲେ, ତାପରେ ସୂତ୍ର ପ୍ରୟୋଗ କରିଦେଲେ, ଆଉ କିଛି ଅସୁବିଧା ନାହିଁ। ତେବେ ଆଜି କ୍ଲାସ୍ ଆମେ ଏତିକିରେ ରଖିବା। ମୁଁ ବର୍ତ୍ତମାନ ଆଜି କ୍ଲାସ୍ରେ ଆମେ ଯାହା ପଢ଼ିଲେ, ତୁମେ ସବୁ କ'ଣ ମନେ ରଖିଲ ମୋତେ କହିଲ। କେଉଁ ସିଲିଣ୍ଡରର ଦୁଇଟା ବ୍ୟାସାର୍ଦ୍ଧ ଅଛି? ଦ୍ୱିତୀୟ କ୍ୱେଶ୍ଚେନ୍, ଗୋଟେ ଫମ୍ପା ସିଲିଣ୍ଡର କେତୋଟି ତଳ ଅଛି? ତୃତୀୟ କ୍ୱେଶ୍ଚେନ୍, ଫମ୍ପା ସିଲିଣ୍ଡରର ଆମେ ବେଧ କହିଲେ କ'ଣ ବୁଝନ୍ତି? ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ କିପରି ବାହାରିବ? ଗୋଟେ ନିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡର ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଆକୁ ସବୁ ତୁମେ କମେଣ୍ଟରେ ମୋତେ ଉତ୍ତର ଦେବ। ଆଉ ଆଜି ପାଇଁ ରହୁଛି, ସବୁ ମନ ଦେଇ ପଢ଼। Thank you all. ଆମେ ନେକ୍ସଟ କ୍ଲାସ୍ ପୁଣି କରିବା।